ଆଜି ଆମେ ଦଳବେହେରା ଏକାଙ୍କିକାର ଦ୍ୱିତୀୟ ଦିବସରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା କରିବା। ନାଟ୍ୟକାର କାଳୀଚରଣ ପଟ୍ଟନାୟକ ଦଳବେହେରାଙ୍କ ସେଇ ତ୍ୟାଗ ଏବଂ ଆତ୍ମବଳିଦାନର କାହାଣୀ ସମ୍ପର୍କରେ ଆଉ କି ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତାହା ଦେଖିବା। ଆମେ ଗତ କ୍ଲାସ୍ରେ ପଢ଼ୁଥିଲା ପ୍ରଥମ ଦୃଶ୍ୟରେ ଯେ କେମିତି ବନମାଳୀ ନାମକ ଏବଂ ଜଣେ ବୁଢ଼ୀ ଆସିକି ଇଂରେଜମାନଙ୍କର ଅତ୍ୟାଚାର ବିଷୟରେ କହିଥିଲେ। ଦଳବେହେରା ସେଥିରେ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ନିଜେ ଯେତେ ଅମାର ଭିତରେ ଧାନ ଇତ୍ୟାଦି ସଞ୍ଚୟ କରିକି ରଖିଥିଲେ, ତାହା ଗୋଟାଏ 2 ବର୍ଷ ଖାଆନ୍ତୁ ଲୋକେ ଏବଂ ଇଂରେଜମାନଙ୍କୁ ଆଉ କର ବା ଖଜଣା ଦିଆଯିବ ନାହିଁ କି ଗାଁକୁ ଆସି ଦିଆଯିବ ନାହିଁ ବୋଲି ଏହି ପରାମର୍ଶ ଦେଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟ ଦ୍ୱିତୀୟ ଦୃଶ୍ୟ, ମାଣିତ୍ରୀଗଡ଼ର ରାସ୍ତା, ଦୂରରୁ ନାଗରା ଶୁଭୁଥିଲା, ଦୁଇ ଜଣ ଗ୍ରାମବାସୀ କଥାବାର୍ତ୍ତା ହୋଇ ଆସୁଥିଲେ। ତ ଏହି ସମୟରେ ଦଳବେହେରାଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ହଁ, ଦଳବେହେରା ଯେତେବେଳେ ମୁଣ୍ଡ ପତାଇଛନ୍ତି, କଥାଟାର ଏପାର ସେପାର ନ କରି ଛାଡ଼ିବା ପୁଅ ନୁହନ୍ତି। ଦ୍ୱିତୀୟ ବ୍ୟକ୍ତି କହୁଛି, ସତ କହିଲୁ ଯେ ଭାଇ, ଫିରିଙ୍ଗି ପରା ଥାନପାତି ହୋଇ ବସିଲାଣି, ଗୁଳିଗୋଳା ବାରୁଦ ସବୁ ଅଛି ତାର, ସମ୍ଭାଳ ହେବଟି? ତ ଏଇ ପ୍ରକାରେ ଇଂରେଜମାନଙ୍କ ବିଷୟରେ କଥାବାର୍ତ୍ତା, ଏପଟେ ଦଳବେହେରାର ବ୍ୟକ୍ତିତ୍ୱ ବିଷୟରେ କଥାବାର୍ତ୍ତା ଚାଲିଛି, କଥୋପକଥନ ଚାଲିଛି। ଆମେ ସେହି ପ୍ରକାରେ ଗୋଟେ ଗୋଟେ ଦୃଶ୍ୟ ଆଲୋଚନା କରିଯିବା। ପ୍ରଥମ ବ୍ୟକ୍ତି ପୁଣି କହିଲା, ଦେଖ, ଆରେ ଯାଉ ଜାନ୍ ଥାଉ ମାନ, ଏମିତି ଜିଇଁ ଥାଉ ଥାଉ ନୀତି ମରୁଛେ, ସେମିତି ଗାଁ ଭୂଇଁ ମା ଭଉଣୀ ଜାତି ମହତ ପାଇଁ ଲଢ଼ି ଦିନେ ମରିବା। ଓଡ଼ିଶା ଖଣ୍ଡର ପାଇକ ପିଲାଟି ଭୂଇଁରେ ପଡ଼ିଲା ବେଳୁ ଲଢ଼େଇ କାନରେ ବାଜୁଛି, ଡର କ'ଣ? ମାନେ ପାଇକମାନେ କେମିତି ସାହସୀ ଥିଲେ ତାର ଏଠାରେ ସୂଚନା ମିଳୁଛି। ଦ୍ୱିତୀୟ ବ୍ୟକ୍ତି କହୁଛି, ନାଇଁ ନାଇଁ, ସେତିକି ଡର ନାହିଁ ଯେ ଲୋକ ଭେଳେଇ ପାରିଲେ ହେଲା। ମାନେ ଲୋକ ଏକଜୁଟ ହେଇପାରିବା କଥା କହୁଛି। ଭେଳେଇବା ମାନେ ଏକଜୁଟ ହେବା। ଦେଶ ତାତି ରହିଛି, ଖାଲି ଟିକିଏ ନିଆଁ ଲଗେଇ ଦେବା କଥା। ଚାଲ ବାହୁତି ବରମୂଳକୁ, କି ବିଚାର ପଡ଼ିଛି ଆଗ ଦେଖିବା। ଏବଂ ଏମାନେ ଦୁଇ ଜଣ ଏକ ବାହୁତି ବରଗଛ ମୂଳ ଆଡ଼କୁ ଯାଉଛନ୍ତି। ଡିଟେଲ୍ସ ଆଉ ପଢ଼ୁନାହିଁ, ଆମେ କ୍ଲାସ୍ରେ ଆଲୋଚନା କରିବା। ମୁଁ କେବଳ ତୁମକୁ ସାରାଂଶ କହିଦେଉଛି। ତ ସମସ୍ତେ କେମିତି ବାହୁତି ବରଗଛ ମୂଳ ଆଡ଼କି ଯାଉଛନ୍ତି ଏବଂ ଏକାକୀ ହୋଇକି ସମସ୍ତେ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ, ଇଂରେଜମାନଙ୍କୁ ଓଡ଼ିଶାରୁ ତଡ଼ିବେ ଏବଂ ଓଡ଼ିଆ ଜାତିର ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖିବେ, ଏହି ପ୍ରକାରେ ସେମାନେ ଚାହିଁଛନ୍ତି। ତା ପରବର୍ତ୍ତୀ ଦୃଶ୍ୟରେ ଆମେ ଦେଖିପାରିବା ତୃତୀୟ ଦୃଶ୍ୟ, କମ୍ପାନୀ ସାହେବଙ୍କର କଥା, ଯାହାକି ଖୋରଧାର କଚେରୀ, ଶାସକ ବସିଛନ୍ତି, କେତେଜଣ କର୍ମଚାରୀ ଠିଆ ହୋଇଛନ୍ତି, ସିପାହୀ, ପିଆଦା, ସୁବେଦାର ଇତ୍ୟାଦି ଅଛନ୍ତି ଏବଂ ସେମାନେ କହୁଛନ୍ତି ସାହେବଙ୍କୁ ଯେ ଆମେ ଆମର ମାଣିତ୍ରୀଗଡ଼ ଗାଁ ମନା କରିଦେଇଛି ହଜୁର ଯେ ସେମାନେ ଖଜଣା ଦେବେ ନାହିଁ ବା କର ଦେବେ ନାହିଁ। ଏଥିରେ ଇଂରେଜ ସରକାର ରାଗି ଯାଉଛନ୍ତି ଏବଂ କହୁଛନ୍ତି, କିଏ ତାର ମୁଖିଆ, କିଏ ମାନେ ଦଳ ବାନ୍ଧୁଛି କହିଲ? ସମସ୍ତେ ନାଁ ଧରିଛନ୍ତି ମାଣିତ୍ରୀଗଡ଼ର ସେଇ ବୀରପୁଅ ବା ଯିଏ ଓଡ଼ିଶାର ଗର୍ବ ଓ ଗୌରବ ଦଳବେହେରା, ତାପଙ୍ଗର ଦଳବେହେରା ବୋଲିକି ଯାହାଙ୍କୁ ଆମେ ଜାଣୁ। ତାପରେ ତାପଙ୍ଗର ଦଳବେହେରାଙ୍କୁ ଧରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଚଳାଇଛନ୍ତି ସୁବେଦାର ସାହେବ ଏ ସମସ୍ତେ ଏବଂ ଘୋଷଣା କରିଛନ୍ତି ଯେ ଯିଏ ପ୍ରକୃତରେ ମାଣିତ୍ରୀଗଡ଼ ଗାଁର ଭେଦ ବତାଇ ପାରିବ, ଭେଦ କହିଲେ ଏଠାରେ ଗୁପ୍ତ କଥା ବତାଇ ପାରିବ ଏବଂ ଯିଏ ଦଳବେହେରାକୁ ଧରେଇ ଦେଇପାରିବ ତା ବଦଳରେ ଇନାମ ଦେବେ। ଏହି ପ୍ରକାର ଚାଲିଛି ଗୋଟେ। ତ ପଲଟନ ବି ପଠେଇଛନ୍ତି, ଧରିପାରି ନାହାନ୍ତି ଦଳବେହେରାକୁ। ଏହି ପ୍ରକାରେ ଆମେ ପ୍ରଥମ ଦିବସ ପରେ ପରେ ଆଜି ଦ୍ୱିତୀୟ ଦିବସରେ ଦେଖିବା। ତାପରେ କ'ଣ ହେଇଛି ପରବର୍ତ୍ତୀ କ୍ଲାସ୍ରେ ଆମେ ତୃତୀୟ ପର୍ଯ୍ୟାୟରେ ଆଲୋଚନା କରିବା। ତ ଆମେ ଇଂରେଜ ସରକାର ବିଷୟରେ ଏବଂ ଦଳବେହେରାଙ୍କର ଯୋଜନା ବିଷୟରେ ଏହି କ୍ଲାସ୍ରେ ଆଲୋଚନା କରିବା।